ସାମ୍ବାଦିକ ସଂଘ ଶାଖା ପକ୍ଷରୁ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ଦାରିଙ୍ଗବାଡିକୁ ଏନ୍ଏସି ମାନ୍ୟତା, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଦାବି। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କନ୍ଧମାଳ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ବିକାଶ ନେଇ କନ୍ଧମାଳ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ପଞ୍ଚାୟତରାଜ, ପାନୀୟଜଳ, ଆଇନ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସାକ୍ଷାତ ସହ ଆଲୋଚନା କରି ଲିଖିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କ କନ୍ଧମାଳ ଜିଲ୍ଲା ଗସ୍ତର ପ୍ରଥମ ଦିନରେ ଦାରିଙ୍ଗବାଡ଼ି ବ୍ଲକର ଦୁଇଟି ସ୍ଥାନ ବ୍ରାହ୍ମଣୀଗାଁ ଓ ଦାରିଙ୍ଗବାଡ଼ିଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ଅବସରରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ବିକାଶ ସହିତ ଦାରିଙ୍ଗବାଡିକୁ ଏନ୍ଏସି ମାନ୍ୟତା ଓ ନିକଟବର୍ତ୍ତୀ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଭିତ୍ତିଭୂମିର ବିକାଶ ନେଇ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ସନ୍ତୋଷ ଦାସଙ୍କ ନେତୃତ୍ୱରେ ବରିଷ୍ଠ କର୍ମକର୍ତ୍ତା ମନୋରଞ୍ଜନ ରାୟ, ପ୍ରେମଚାନ୍ଦ ସିଂ, ଅଶ୍ବିନୀ ମନ୍ତ୍ରୀ, ତରଣୀସେନ ସାହୁ, ଆସୁତୋଷ ସାହୁ ଓ ଲକ୍ଷ୍ମୀକାନ୍ତ ରାଜଗୁରୁ ଦାରିଙ୍ଗବାଡ଼ି ପୂର୍ତ୍ତି ବିଭାଗ ବଙ୍ଗଳାରେ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରି ଲିଖିତ ସ୍ମାରକପତ୍ର ପ୍ରଦାନ କଲେ। ଏଠାରେ ଏକ ଉଲ୍ଲେଖଯୋଗ୍ୟ, ଗତ ସେପ୍ଟେମ୍ବର ମାସ 29 ଓ 30 ତାରିଖ 2 ଦିନ ଧରି ରାଜ୍ୟସ୍ତରୀୟ ସମ୍ମିଳନୀ ଦାରିଙ୍ଗବାଡ଼ିଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର 30 ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ସାମ୍ବାଦିକ ପ୍ରତିନିଧି ଯୋଗଦେଇ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଥିଲେ। ଏହି ଅବସରରେ ଜିଲ୍ଲାର ଜି ଉଦୟଗିରି ବ୍ଲକରେ ଥିବା ମୁକୁଲିଙ୍ଗିଆ ହିଲଟପ୍, ମଣ୍ଡାସରୁ କୁଟି ବୁଲିବା ସହ ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ନେଚର ପାର୍କ, କଫି ବଗିଚା, ଲଭର୍ସ ପଏଣ୍ଟ, ମିଦୁବାନ୍ଦା ଜଳପ୍ରପାତ, ସନସେଟ୍ ପଏଣ୍ଟ ଭଳି ବହୁ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବା ସହ ଉପଭୋଗ କରି କନ୍ଧମାଳ ଜିଲ୍ଲା ଶାଖା ସଭାପତି ସନ୍ତୋଷ ଦାସଙ୍କ ନିକଟରେ ମତ ରଖିଥିଲେ। ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଶୌଚାଳୟ, ପାନୀୟ ଜଳ, ଆଲୋକୀକରଣ ସହ ଦାରିଙ୍ଗବାଡ଼ିଠାରେ ଏକ 2000 ସଂଖ୍ୟା ବସିପାରୁଥିବା ଏକ ପ୍ରେକ୍ଷାଳୟ ନିର୍ମାଣ ସହ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦେଲେ ରାଜ୍ୟ ତଥା ଦେଶ ବାହାରୁ ବହୁ ପର୍ଯ୍ୟଟକ ଆସି ଖୁସି ବ୍ୟକ୍ତ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଏଣୁ ଉତ୍କଳ ସାମ୍ବାଦିକ ସଂଘ କନ୍ଧମାଳ ଶାଖା ପକ୍ଷରୁ ଲିଖିତ ନିବେଦନ କରାଯାଇଛି ଯେ ଉପରିସ୍ଥ ବିଷୟକୁ ଗୁରୁତ୍ୱ ଦେଲେ କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀର ବିକାଶ ହେବା ସହ ଏହା ଉପରେ ନିର୍ଭର କରି ବହୁ ଯୁବକ ଯୁବତୀ ଓ ମହିଳା ସ୍ୱାବଲମ୍ବୀ ହୋଇପାରିବେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ ନ୍ୟୁଜ୍।